ନମସ୍କାର ବନ୍ଧୁ, ଆସିଲା ସ୍କୁଲ୍ ଛୁଟି ଖବର। ତ ଚାଲନ୍ତୁ, ରାଜ୍ୟ ସରକାର ସ୍କୁଲ୍ ଛୁଟି ଖବର ପାଇଁ ବହୁତ ବଡ଼ ଖବର ନେଇକି ଆସନ୍ତି, ତ ପୁରା ଡିଟେଲ୍ ସହିତ ଜାଣିବା ଆମେ ଏଇ ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖିବି କି ଯଦି ଆପଣମାନେ ଆମର ଏଇ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏଇ ଚ୍ୟାନେଲଟାକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ। ତ ଆପଣମାନେ ତ ନିହାତି ଭାବେ ଜାଣିଥିବେ କି ଏବେ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଧୀରେ ଧୀରେ ବଢ଼ିବାକୁ ଲାଗିଛି। ତ ଏହାକୁ ଆଖି ଆଗରେ ରଖି ଏବେ ରାଜ୍ୟ ସରକାର ସ୍କୁଲ ଅଲରେଡ଼ି ଛୁଟି ଦେଇସାରିଲାଣି। ମେ ଫାଷ୍ଟ ସ୍କୁଲ ଛୁଟି ଦିଆ ସରିଲାଣି। ଆଉ ଯେଉଁ ବାକି ପିଲାମାନେ ସକାଳୁ ଆଉ ସ୍କୁଲ ଯାଉଛନ୍ତି କି କୋଚିଂ ଯାଉଛନ୍ତି, ସେ ପିଲାମାନଙ୍କୁ ରାଜ୍ୟ ସରକାର କହିଛନ୍ତି କି ଆପଣ ଯଦି ସ୍କୁଲ କି କୋଚିଂ ଯାଉଛନ୍ତି, ତାହେଲେ ତୁରନ୍ତ ଆପଣ 10ଟା କିମ୍ବା 11ଟା ଭିତରେ ଘରେ ପହଞ୍ଚି ଯାଆନ୍ତୁ, ନଚେତ୍ ଅଂଶୁଘାତର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। ତା ସହିତ ମଧ୍ୟ ରାଜ୍ୟ ସରକାର ମଧ୍ୟ ଘୋଷଣା କରିଛନ୍ତି କି ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଗୋଟେ ଗୋଟେ ପାନୀୟ ଜଳ ଛତ୍ର ଖୋଲିବା ପାଇଁ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ନୋଟିସ୍ ଅଲରେଡ଼ି ପଳାଇ ଆସିଛି, ଯାହାଦ୍ୱାରା କି ଯେଉଁମାନେ ବାହାରକୁ ବାହାରୁଛନ୍ତି, ସେମାନେ ଟିକେ ପାଣି ପାଇଁ ତ୍ରାହି ପାଇପାରିବେ। ତାଦ୍ୱାରା ମଧ୍ୟ ଲୋକମାନଙ୍କୁ ସଚେତନ କରାଯାଇଛି କି ଯେଉଁ ପୁରୁଷ କି ମହିଳାମାନେ ବାହାରକୁ ବାହାରୁଛନ୍ତି ଦିନ 11ଟା ପରେ, ସେମାନେ ନିହାତି ଭାବରେ ସାଙ୍ଗରେ ଛତା, ପାଣି ବୋତଲ ସହିତ ଓଦା ଗାମୁଛା ନିଶ୍ଚିନ୍ତ ବ୍ୟବହାର କରନ୍ତୁ, ନଚେତ୍ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତ ଆଜି ପାଇଁ ଭିଡ଼ିଓ ଏଇଠି ହେଉଛି। ଜୟ ଜଗନ୍ନାଥ।